ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ହାଇଦ୍ରାବାଦର ଏସ୍ଆର୍ ନଗରରେ। ଏହି ଏସ୍ଆର୍ ନଗରରେ ମିଳୁଛି ଓଡ଼ିଆ ଖାଦ୍ୟର ତଡ଼କା। ଏଠି ଅନେକ ଓଡ଼ିଆ ଛାତ୍ରଛାତ୍ରୀମାନେ ରହୁଛନ୍ତି ଅନେକ ବର୍ଷ ଧରିକି ଓ ଏଠି ଓଡ଼ିଆ ଖାଦ୍ୟର ମଜା ସେମାନେ ଉଠାଇ ପାରୁଛନ୍ତି। ସ୍ପେଶିଆଲ ଓଡ଼ିଆ ଡିଶ୍ ପାଇଁ ଏହି ସ୍ଥାନ ବର୍ତ୍ତମାନ ସମୟରେ ଫେମସ୍ ଅଛି। ଏଠି କିଛି ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କ ସହ ଆମେ ତେଲେଙ୍ଗାନାର କରେଣ୍ଟ ପଲିଟିକ୍ସ ଉପରେ ଆଲୋଚନା କରିବା। ଯେହେତୁ ଆସନ୍ତାକାଲି ରେଜଲ୍ଟ ବାହାରିବାର ଅଛି ଇଲେକ୍ସନ, ତ କ'ଣ ସେମାନେ ଦେଖୁଛନ୍ତି, ଏତେ ବର୍ଷ ହେଲାଣି ଏଠି ରହିଲେଣି, ତାଙ୍କର ମତାମତ କ'ଣ ଅଛି ଏ ବିଷୟରେ, ସେ ବିଷୟରେ କଥା ହେବା ଆସନ୍ତୁ। ଆଚ୍ଛା, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟ ରାଜନୈତିକ ପାଣିପାଗ ଉପରେ?
ଏଠାର ତେଲେଙ୍ଗାନା ତ TRS ହିଁ ଆସିବ। ସବୁଠୁ ଅଧିକା ଡିମାଣ୍ଡ ଅଛି ବର୍ତ୍ତମାନ ଏଠି TRSର।
କ'ଣ ପାଇଁ, କ'ଣ କ'ଣ ପଏଣ୍ଟସ୍ ଅଛି, ଆପଣ ମାନେ କ'ଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କି ନାଇଁ କେସିଆରଙ୍କ ସରକାର ଆଉଥରେ ଆସିବ?
କେସିଆରଙ୍କ ସରକାର ଆସିବାର କାରଣ ଏଇଟା ହେବ ଯେ କେସିଆର ସରକାର ହିଁ ତେଲେଙ୍ଗାନାକୁ ଗଠନ କରିଛନ୍ତି, ସେଥିପାଇଁ କେସିଆର ସରକାରକୁ ଅଧିକା ଡିମାଣ୍ଡ ଦିଆଯାଉଛି ଯେ ସେ ତେଲେଙ୍ଗାନା ଲୋକମାନଙ୍କର ଯେଉଁ ଆଶା ଅଛି କେସିଆର ସାହେବଙ୍କ ଉପରେ, ସେଇଟା ଆଗକୁ ଯାଇ ସେମିତି ସେ ଆଗକୁ ବି ସେଗୁଡ଼ା କେସିଆର ସାହେବ।
ଆପଣ ଏଠି 10-15 ବର୍ଷ ଉର୍ଦ୍ଧ୍ୱ ସମୟ ରହିଲେଣି, ଏଠିକାର ତେଲେଙ୍ଗାନାବାସୀଙ୍କ ସହ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ହେଇକି ଥିବେ, ତ କ'ଣ ଲାଗୁଛି କେତେ ସେମାନେ ଆପଣେଇଛନ୍ତି କେସିଆରଙ୍କୁ, କେତେ ଡେଭଲପମେଣ୍ଟ ହେଇଛି ଏସବୁ ଜାଗା?
ହଁ, ନାଇଁ, କେସିଆର ସାହେବ ତ ଆସିବା ପୂର୍ବରୁ ଡେଭଲପମେଣ୍ଟ ହେଉଛି, ଆଗକୁ ବି ତେଲେଙ୍ଗାନା ଲୋକମାନଙ୍କର ବହୁତ କିଛି ଆଶା, ସେ ଆଗକୁ ଆଉ କିଛି କରିକି ଦେଖେଇବେ, ତାଙ୍କ ଆଶା ସେ ଭାଙ୍ଗିବେନି। କେସିଆର ସାହେବଙ୍କ ଉପରେ ଏତିକି ତ ଭରସା ଅଛି ତେଲେଙ୍ଗାନା ଲୋକମାନଙ୍କର।
ଯେ ତେଲେଙ୍ଗାନାରେ ଆମେ ଗୋଟେ ଦେଖୁଛୁ କି କମ୍ପିଟିସନ କେସିଆର ଭର୍ସେସ୍ ପ୍ରଜା କୁଟୁମ୍ବୀ, ଯେଉଁ ଆଲାଏନ୍ସ ରହିଛି କଂଗ୍ରେସର ଅନ୍ୟ ଦଳମାନଙ୍କ ସହ, ତାଙ୍କ ଭିତରେ ଟକ୍କର ବର୍ତ୍ତମାନ ସମୟରେ ଚାଲିଛି। ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି କେସିଆରଙ୍କ ସରକାର ଆସିପାରେ, କିନ୍ତୁ କିଛି ବି ହେଇପାରେ ରାଜନୀତିର ଫଳାଫଳ ଉପରେ। ତେଣୁ କ'ଣ ଲାଗୁଛି, କାହାକୁ ବେଶୀ ଆପଣେଇ ପାରିବେ ଲୋକ, କିଏ ଆସିବା ପାଇଁ ଲୋକମାନେ ଅଧିକ ଆଶା ରଖିଛନ୍ତି?
ନାଇଁ, ପୂର୍ବ ଥର ଯେଉଁ କେସିଆର ସାହେବ ଯେଉଁ ଡିମାଣ୍ଡରେ ଆସିଥିଲେ, ଯେଇ ଭୋଟରେ ଆସିଥିଲେ, ତାଠୁ ତ ଏଥର କମ୍ ଆସିବ। କାହିଁକିନା TDP ସରକାର ଯେଉଁ ଗଠବନ୍ଧନରେ ଗଲାଣି କଂଗ୍ରେସର, ସିଏ ସେଇଥିପାଇଁ କିଛି ଭୋଟ ତାଙ୍କୁ କମ୍ ଆସିବ ଏଥର, କିନ୍ତୁ କେସିଆର ସାହେବ ହିଁ ସରକାର ବନେଇବେ ଏଠି।
ଆଚ୍ଛା, ଆପଣଙ୍କର କ'ଣ ମତାମତ ରହୁଛି ତେଲେଙ୍ଗାନାର ରାଜନୀତି ଉପରେ?
ତେଲେଙ୍ଗାନାର ରାଜନୀତି ଉପରେ ଏହା ମତାମତ ରହିବ କି ଆମର ପୂର୍ବରୁ ଯେମିତିକି ରାଜନୈତିକ ଦଳମାନଙ୍କ, ଆମର ଯାହା ଆଞ୍ଚଳିକ ଦଳମାନଙ୍କର ଏଠି ଯାହା ହେଲେ ବି ପ୍ରାଧାନ୍ୟ ରହୁଛି। ଏଠି କେସିଆର ଗତକାଲିର ଯଦି ଟ୍ୱିଟ୍କୁ ଆମେ ଦେଖିବା, ଆମର KTR ଯିଏ କରିଥିଲେ, କେସିଆରଙ୍କର ପୁଅ, ତାଙ୍କର ଟ୍ୱିଟ୍ରୁ ସେମାନେ ସେ ଦୃଢ଼ୋକ୍ତି ଦେଇଛନ୍ତି କି 100ରୁ ଉର୍ଦ୍ଧ୍ୱ ସିଟ୍ରେ ଆସିବ ବୋଲି। ଆଉ ମୁଁ ବି ଆଶା କରୁଛି ଏଠିକାର ଯେଉଁ ଜନହିତକର କାର୍ଯ୍ୟ ରହିଛି କେସିଆରଙ୍କର ଗ୍ରାସ ରୁଟ୍ ଲେବୁଲର, ଯେମିତିକି ଆମର ଓଡ଼ିଶାରେ 5 ଟଙ୍କିଆ ଭାତ ଡାଲମା, ଯେଉଁଟାକି ଏଠି ଆଗରୁ ବି ପ୍ରଚଳିତ ହୋଇଅଛି, ଯାହା ବି ଓଡ଼ିଶାରେ ଆଗକୁ ସବୁ ସ୍କିମ୍ ଆସୁଛି ସରକାରଙ୍କର, ଏଠି ପୂର୍ବରୁ ସୂଚନା ଆସିଛି। ତ ସେଥିପାଇଁ ନିହାତି ଭାବରେ ଏଇଟା ଗ୍ରାସରୁଟ୍ ଲୋକଙ୍କ ପାଇଁ ଯେହେତୁ ହେଉଛି, ତ ଅତି ତଳ ସ୍ତରରେ ଏଠି କେସିଆର ପୁନର୍ବାର ସରକାର କରିବା ପାଇଁ ଯୋଜନା।
ଆପଣ ପ୍ରବାସୀ ଓଡ଼ିଆ ଅନେକ ଦିନ ଧରି ଏଠି ରହିଲେଣି। ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟି ରୁଲ୍ କରୁଛି ବିଜେଡି, ଏଠି ମଧ୍ୟ ଗୋଟେ ରିଜନାଲ ପାର୍ଟି ସରକାର ହେଇଥିଲା, ବର୍ତ୍ତମାନ ସମୟରେ ଚାନ୍ସେସ୍ ମଧ୍ୟ ଅଛି ଆସିବାର। କେତେ ଗୁରୁତ୍ୱ ଦେଖୁଛନ୍ତି ରିଜନାଲ ପାର୍ଟିର?
ନିଶ୍ଚିତ ଭାବେ ରିଜନାଲ ପାର୍ଟିର ଗୁରୁତ୍ୱ ଏଥିପାଇଁ ରହୁଛି, କାହିଁକିନା ସେମାନେ ନିଜ ରାଜ୍ୟର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି ଆଉ ଅଲୱେଜ୍ ଗୋଟେ ସ୍ପେଶିଆଲ ଷ୍ଟେଟ୍ କ୍ୟାଟାଗୋରୀ ପାଇଁ ଡିମାଣ୍ଡ କରୁଛନ୍ତି, ଯେଉଁଟାକି ଆଗରୁ କେସିଆର କରି ବି ଆସିଛନ୍ତି ସ୍ପେଶିଆଲ ଷ୍ଟେଟ୍ କ୍ୟାଟାଗୋରୀ। ଆମର ସେମିତି ବି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଷ୍ଟେଟ୍ କ୍ୟାଟାଗୋରୀ ପାଇଁ ଡିମାଣ୍ଡ କରି ଆସୁଛନ୍ତି। ତ ଯେହେତୁ ଗୋଟେ ରାଜ୍ୟର ସ୍ପେଶିଆଲ ଷ୍ଟେଟ୍ ପାଇଁ ଡିମାଣ୍ଡ ରହୁଛି, ନିହାତି ଭାବରେ ଏହା ଅନ୍ୟ ବହୁତ ମାତ୍ରାରେ ଗୁରୁତ୍ୱ ବହନ କରୁଛି ଗୋଟେ ରିଜନାଲ ପାର୍ଟିର ୱିନ୍ ହିସାବରେ।
ନିହାତି ଭାବେ ଓଡ଼ିଆ ଖାଦ୍ୟର ତଡ଼କା ଏଠି ମିଳୁଛି, ଓଡ଼ିଆ ଖାଦ୍ୟର ବିଭିନ୍ନ ଆଇଟମ୍ ଏଠାରେ ମିଳୁଛି। ସେଥିପାଇଁ ଯେତିକ ପ୍ରବାସୀ ଓଡ଼ିଆର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଇଠିକି ଆସିକି ଭିଡ଼ ଜମାନ୍ତି ସକାଳ ହେଲେ କି ଓଡ଼ିଆ ଖାଦ୍ୟର ମଜା ଉଠେଇ ପାରିବେ ସେମାନେ। କିନ୍ତୁ ଗୋଟିଏ କଥା ହେଲା, ରାଜନୈତିକ ପାଣିପାଗ ବିଷୟରେ ଆଲୋଚନା ମଧ୍ୟ ଛକ ଛକରେ ହେଉଛି, କାରଣ ସମସ୍ତଙ୍କର ଅପେକ୍ଷା କି ଆସନ୍ତାକାଲି ସନ୍ଧ୍ୟାରେ କ'ଣ ରେଜଲ୍ଟ ଆସିବ, କିଏ ସରକାର ଗଢ଼ିବ ତେଲେଙ୍ଗାନା, ଏ ନେଇ ସମସ୍ତ ଛକରେ ଚର୍ଚ୍ଚା ଚାଲିଛି। ଏଠି ମଧ୍ୟ ଆମେ ଆସିକି ପହଞ୍ଚିଛୁ, ଯେଉଁଠି ଓଡ଼ିଆ ଖାଦ୍ୟର ପସରା ଆପଣ ଦେଖିପାରୁଥିବେ ଏଇଠି ଅଛି, ଅନେକ ଭିନ୍ନ ଭିନ୍ନ ଆଇଟମ୍ ଅଛି ଯାହାକୁ ଓଡ଼ିଆ ପିଲା ପସନ୍ଦ କରୁଛନ୍ତି ଓ ଏଇଠିକି ଆସିକି ଅନେକ ଯେହେତୁ ପ୍ରବାସୀ ଓଡ଼ିଆ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଠାରେ ରହି ପଢ଼ାପଢ଼ି କରୁଛନ୍ତି, ଜବ୍ କରୁଛନ୍ତି, ସେମାନେ ଏଇଠାକୁ ଆସନ୍ତି, ଖାଆନ୍ତି। ଏଠି ମଧ୍ୟ ରାଜନୈତିକ ପାଣିପାଗ ବିଷୟରେ ଆଲୋଚନା ହୁଏ। ଆମେ ସେଥିପାଇଁ ସେମାନଙ୍କ ସହ ଆଲୋଚନା କରୁଥିଲୁ, ଖାଦ୍ୟର ମଜା ଉଠେଇବା ସହ ଆମେ ସେମାନଙ୍କ ସହ ରାଜନୀତି ଉପରେ ମଧ୍ୟ ଆଲୋଚନା କରୁଥିଲୁ। ଆଚ୍ଛା, ଆପଣ ଆସିଛନ୍ତି ଓଡ଼ିଶାରୁ, ଏତେ ବର୍ଷ ହେଲା ଏଠି ରହିଲେଣି, କେମିତି ଲାଗୁଛି ଏଠିକାର ମାହୋଲ ଆପଣଙ୍କୁ?
ଆଜ୍ଞା। ମାହୋଲ ତ ମୋତେ, ମୁଁ ଏଇଠି ରହିଲିଣି ପାଖାପାଖି ଆରାଉଣ୍ଡ ହେଇଗଲାଣି 3 ବର୍ଷ ହେଲାଣି ରହିଲିଣି। ଭଲ ଇଲେକ୍ସନ୍ ତ ଏବେ ରିସେଣ୍ଟଲି ଗଲା। ତାପରେ ମୋତେ ଲାଗୁଛି ଯେହେତୁ ଆମେ ଏଇଠି ଆସିଛୁ ସଫ୍ଟୱେର୍ କୋର୍ସ କରିବା ପାଇଁ, ସଫ୍ଟୱେର୍ ମାର୍କେଟ ବି ଏଇଠି ଭଲ, ଯେହେତୁ ଡେଭଲପମେଣ୍ଟ ବି ଭଲ ଚାଲିଛି, ମୋତେ ଲାଗୁଛି କେସିଆର ଜିତିବେ ଭଳିଆ।
ସମସ୍ତେ ଏଠି ପାଠ ପଢ଼ିବା ଆଶାରେ ଆସିଛନ୍ତି, ଚାକିରି ଆଶାରେ ଅଛନ୍ତି। ବେକାର ସମସ୍ୟା ଗୋଟେ ବଡ଼ ମୁଦ୍ଦା ଯାହାକୁ କଂଗ୍ରେସ ଉଠାଉଛି। ଆପଣ ଯେହେତୁ ଛାତ୍ରଛାତ୍ରୀ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ଜବ୍ ବି କରୁଛନ୍ତି, ଆପଣଙ୍କର କ'ଣ ତା ଉପରେ ମତାମତ ରହିଛି?
ପଢ଼ାପଢ଼ି ତ ଏଇଠି ବହୁତ ସୁବିଧା, ବହୁତ ଭଲ ଅଛି। ଖାସ କରି IT sector ପାଇଁ ବହୁତ ଭଲ ସୁବିଧା ଅଛି। ପଢ଼ାପଢ଼ି ସବୁ କୋର୍ସ ହେଲେ ବହୁତ ଶସ୍ତା ରହୁଛି।
ଆଉ ବହୁତ କମ୍ ଟଙ୍କାରେ ଭଲ କୋର୍ସ କରିପାରିବେ।
କଷ୍ଟ ଅଫ୍ ଲିଭିଂ ଏଠାରେ କେମିତି ଅଛି, ଆପଣ କେମିତି ମ୍ୟାନେଜ କରିପାରୁଛନ୍ତି?
କଷ୍ଟ ଅଫ୍ ଲିଭିଂ ବହୁତ ଶସ୍ତା ଅଛି ହାଇଦ୍ରାବାଦର compare to Bangalore, Chennai, Mumbai to compare to ହାଇଦ୍ରାବାଦରେ ବହୁତ କଷ୍ଟ ଅଫ୍ ଲିଭିଂ ବହୁତ ଶସ୍ତା ରହୁଛି। ଶସ୍ତାରେ।
ଆଚ୍ଛା, ଗୋଟେ ଓଡ଼ିଆ ହିସାବରେ ଆପଣ କେମିତି ଦେଖୁଛନ୍ତି ଓଡ଼ିଶାର ରାଜନୈତିକ ପାଣିପାଗ ଆଉ ତେଲେଙ୍ଗାନା ରାଜନୈତିକ ପାଣିପାଗ, କେତେ ଡିଫରେନ୍ସ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ନାଇଁ, ସେମିତି ଦେଖିବାକୁ ଗଲେ ତ ତେଲେଙ୍ଗାନା ରାଜନୀତି ଯାହାଠୁ ଓଡ଼ିଶାରୁ ବହୁତ କମ୍ ରହୁଛି। ଓଡ଼ିଶାରେ ରାଜନୀତିରେ ଯେଉଁ ଡିମାଣ୍ଡ ରହୁଛି, ସେଇଟା ତେଲେଙ୍ଗାନାରେ ବହୁତ ତା'ର ରାଜନୀତି ବହୁତ କମ୍ ରହୁଛି।
ଏଠି ବେକାରୀ ସମସ୍ୟା ଗୋଟେ ବଡ଼ ମୁଦ୍ଦା ଭଳି ଆପଣ ଭାବୁଛନ୍ତି?
ବେକାରୀ ସମସ୍ୟା ସେମିତି କିଛି କହିହେବନି, କାରଣ ବେକାରୀ ସମସ୍ୟା ସମସ୍ତେ ଜବ୍ ତ ଯିଏ ଯାହାର କରୁଛନ୍ତି। କେବଳ ପଢ଼ାପଢ଼ି ପାଇଁ ଏଇଟା ବହୁତ ପ୍ରସିଦ୍ଧ ଅଛି ଆମର ତେଲେଙ୍ଗାନାର।
ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ ଚାଲିଛି, ପାଠପଢ଼ା ସହ ଇଲେକ୍ସନ ଉପରେ ନିହାତି ଭାବେ ଡିସ୍କସନ୍ ହେଉଥିବ। ଯେହେତୁ ଆପଣମାନେ ଆଜିକାଲିର ଯୁବପିଢ଼ି, କେମିତି କ'ଣ ଏଠି ମାହୋଲ ରହିଛି, କେମିତି ରହୁଛି ମାହୋଲ, ଆପଣମାନେ କେମିତି ଏଠି ଆସନ୍ତି ଆଉ ଡେଲି ଏଠି ଯେଉଁ ଓଡ଼ିଆ ଖାଦ୍ୟ ରହିଛି, ଅନେକ ଭିନ୍ନ ଭିନ୍ନ ଆଇଟମ୍ ଆମେ ଦେଖୁଥିଲୁ, ଓଡ଼ିଆ ଖାଦ୍ୟ ଗୋଟେ ଭଲ କଥା, ହାଇଦ୍ରାବାଦରେ ଓଡ଼ିଆ ଖାଦ୍ୟ ମିଳୁଛି, ଆପଣମାନେ ଆସିକି ଏଠି ତାର ମଜା ଉଠେଇ ପାରୁଛନ୍ତି।
ଆଜ୍ଞା। ନା, କଥା କ'ଣ କି ଆମେ ଏଠି ରହୁଛୁ, ପିଜି ହଷ୍ଟେଲରେ ରହୁଛୁ, ଠିକ୍ ଅଛି। କଥା କ'ଣ କି ଆମେ ଯେଉଁ ହଷ୍ଟେଲରେ ରହୁଛୁ ସେ ଜାଗାରେ ହେଉଛି ସାଉଥ୍ ଇଣ୍ଡିଆନ୍ ସବୁ ହଷ୍ଟେଲ। ଖାଇବା ପିଇବା ସେତେ ଏତେ ଭଲ ନୁହେଁ, ବ୍ରେକଫାଷ୍ଟ ବି ଭଲ ନୁହେଁ। ସେଥିପାଇଁ ଆମେ କିଛି ଜିନିଷ କରିଜ୍ ଯେଉଁ ଆଇଟମ୍ ଏଠି ମିଳୁଛି, ସେଇ ଜିନିଷ କିଣିବା ପାଇଁ ଆମେ ଏଠି ପଳେଇ ଆସୁଛୁ, ଯେଉଁଟାକି ଆମକୁ ସୁବିଧାରେ ମିଳୁଛି ଭଲ ଜିନିଷ।
ନିହାତି ଭାବେ ସୁବିଧାରେ ମିଳୁଛି, ଭଲ ସ୍ୱାଦିଷ୍ଟ ଖାଇବା ବି ମିଳୁଛି, ସେଥିପାଇଁ ଏଠି ଓଡ଼ିଆ ପିଲାଙ୍କର ଭିଡ଼ ଜମୁଛି। ଆସନ୍ତୁ ଆମେ ତାଙ୍କ ହୋଟେଲ ମାଲିକଙ୍କୁ ପଚାରିବା କି କେମିତି ଏଠି ବେପାର ରହୁଛି। ଆଚ୍ଛା, କେମିତି ବେପାର ରହୁଛି, କେତେ ପିଲା ଆସୁଛନ୍ତି ଏଠାରେ ଖାଇବାକୁ?
ଏଇଠି ଆମର କମ୍ ସେ କମ୍ 700-800 ପିଲା ଡେଲି ଆସୁଛନ୍ତି ଆଉ ପିଓର ନର୍ଥ ଇଣ୍ଡିଆନ୍ ଖାଇବା। ପିଲା ଆମ ପ୍ରତି ବି ବହୁତ ଖୁସି ହେଉଛନ୍ତି ଖାଇବାରେ।
ଆଚ୍ଛା, କେମିତି ପୁରା ଘରୋଇ ଖାଇବା ଆପଣ ଦଉଛନ୍ତି?
ସିଓର, ପୁରା ଘରୁ ଖାଇବା ଦିଆଯାଉଛି ଓଡ଼ିଆ।
ଆଚ୍ଛା, କେବଳ ଓଡ଼ିଆ ପିଲା ଆସିକି ଏ ଖାଇବାର ମଜା ଉଠାନ୍ତି ନା ଅନ୍ୟ କିଛି ତେଲୁଗୁ ଭାଷାଭାଷୀର ଲୋକ ମଧ୍ୟ ଆସନ୍ତି?
ନାଇଁ, ଅଦର ଷ୍ଟେଟ୍ ପିଲା ବି ଆସୁଛନ୍ତି, ଆମର ମରାଠୀ ପିଲା, ୟୁପି ପିଲା, ଝାଡ଼ଖଣ୍ଡ ସବୁ ଆଡ଼ୁ ଆସୁଛନ୍ତି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ରାଜନୀତି ସରଗମ ତେଲେଙ୍ଗାନାରେ, ଅନେକ ଆଡ଼େ ଚର୍ଚ୍ଚା, ଆପଣଙ୍କ ହୋଟେଲରେ ଖାଇବା ସହିତ ମଧ୍ୟ ରାଜନୀତି ଚର୍ଚ୍ଚା ହେଉଛି। କେତେ କ'ଣ କ'ଣ ଆଇଟମ୍ ସବୁ ବନଉଛନ୍ତି ଆଉ କେତେ କଷ୍ଟ ରହିଛି ଏସବୁ ଖାଦ୍ୟର?
ଆମର ତ ନର୍ମାଲ ପ୍ରାଇସ୍ ରହୁଛି ଓଡ଼ିଶାଠୁ। ଏଠି ବର୍ତ୍ତମାନ ଆମର ତରକାରୀ ଗୁଡ଼ା 20 ଟଙ୍କା ନିଆଯାଉଛି, ମିଲ୍ସ ଗୁଡ଼ା 60 ଟଙ୍କା, ପୁରା ନର୍ମାଲ ସବଜି ରହୁଛି।
ନିହାତି ଭାବେ ବର୍ତ୍ତମାନ ଆମେ ଗୋଟେ ଓଡ଼ିଆ ଖାଦ୍ୟ ପସରା ଯେଉଁଠି ଆମେ ଅଛି, ଆପଣ ଦେଖିପାରୁଥିବେ, ସେଇଭଳି ଏକ ହୋଟେଲ ଆସି ପହଞ୍ଚିଥିଲୁ। ଏଠି ପ୍ରବାସୀ ଓଡ଼ିଆମାନଙ୍କର ଏକାଠି ଦେଖିବାକୁ ମିଳିଥିଲୁ, ସେମାନେ ଖାଦ୍ୟ କିଣିବା ସହ ଏଠି ମଧ୍ୟ ରାଜନୈତିକ ଆଲୋଚନା ହେଉଥିଲା। ଆମେ ମଧ୍ୟ ସେମାନଙ୍କ ସହ କିଛି ରାଜନୈତିକ ଆଲୋଚନା କଲୁ, ଆମେ ମଧ୍ୟ ଓଡ଼ିଆ ଖାଦ୍ୟର ମଜା ମଧ୍ୟ ଉଠେଇଲୁ। ହାଇଦ୍ରାବାଦ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।